ମାନେ କିଛି ଗଛ ଅଛି ଯେଟାକି ଶୀତ ଦିନର ସେ ଫୁଲ ଦିଏନି, ଡରମେନ୍ସିର ଥାଏ, ଆଉ ଖରାଦିନ ଆସିଲା ବେଳକୁ ସେ ଫୁଲ ଦିଏ। ତା ପୂର୍ବରୁ ଆମେ କ'ଣ କରିନେଲେ ଫୁଲ ହବ ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଆପଣମାନେ ଯେମିତିଆ ଜାଣିଛନ୍ତି, ଏବେ କ'ଣ ନା ଶୀତ ଦିନ ଧୀରେ ଧୀରେ ସରି ସରି ଆସୁଛି, ଖରା ଦିନ ଆସିଯାଉଛି। ତ ଖରା ଦିନ ପାଇଁ ଆପଣ କ'ଣ ସବୁ କରିପାରିବେ? ଆପଣଙ୍କ ପାଖରେ ଯଦି ଫୁଲ ଗଛ ଥିବ, ତାହେଲେ ଆପଣମାନେ ସବୁ କ'ଣ କ'ଣ ଫୁଲ ଗଛରେ କରିନେବେ? କାହିଁକିନା ଆମକୁ ଆଗକୁ ଖରାଦିନ ପାଇଁ ଫୁଲ ଗଛକୁ ସବୁ ପ୍ରିପେୟାର କରିବାକୁ ପଡ଼ିବ। କ'ଣ କ'ଣ ସେ ଫୁଲ ଗଛଟା ଆମେ ଗୋଟେ ଗୋଟେ କହି କହିକା ଯିବା, ଆପଣମାନେ ଦେଖିବେ କେମିତିଆ ପ୍ରୋସେସରେ କରିବେ ଆଉ କେମିତିଆ ଫୁଲ ପାଇପାରିବେ। ଟୋଟାଲ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା, ଯେମିତିକି ଶୀତ ଦିନ ସରି ସରି ଯାଉଛି, ଆଗକୁ ଖରା ଦିନ ଆସୁଛି। ଲୋକଙ୍କ ପାଖରେ ଯେଉଁଟାକି କମନ୍ ଗଛ, ଫୁଲ ଗଛ ଯେଉଁମାନେ ସବୁ ଲଗାନ୍ତି, ଯେଉଁଟା ଆମେ ଦେଖେଇବା, ସେମାନେ ସବୁ କ'ଣ କ'ଣ କରିନେବେ, ସେଇ ବିଷୟରେ ଆଜି ରହିଛି ଟପିକଟା।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ମାନେ କିଛି ଗଛ ଅଛି ଯେଟାକି ଶୀତ ଦିନର ସେ ଫୁଲ ଦିଏନି, ଡରମେନ୍ସିର ଥାଏ, ଆଉ ଖରାଦିନ ଆସିଲା ବେଳକୁ ସେ ଫୁଲ ଦିଏ। ତା ପୂର୍ବରୁ ଆମେ କ'ଣ କରିନେଲେ ଫୁଲ ହବ ବହୁତ। ଯେମିତିକି ଋତୁ ପରିବର୍ତ୍ତନ ହୁଏ, ଯେମିତିକି ଶୀତ ଦିନ ଆସିଲା ଶୀତ ଦିନିଆ ଫୁଲ, ପୁଣି ଖରା ଦିନ ଆସିବ ଖରା ଦିନିଆ ଫୁଲ। ସେଇଗୁଡ଼ାକ ବିଷୟରେ ଆଜି ମୁଁ କହିବି। କ'ଣ କ'ଣ ଗଛ ମୁଁ କାଟୁଛି, କ'ଣ ଗଛ ରଖିଛି, ତା ବିଷୟରେ ଦେଖେଇବି।
ଯାଇକି ମୋ ବୋଉ କହିଲେ, କମନ୍ ଗଛ ଯୋଉଟା କି ଆପଣମାନେ ନର୍ସରୀରୁ ଆଣିକି ଲଗେଇଥିବେ, ଆପଣଙ୍କର ଛାତ ବଗିଚାରେ ଥିବ। ଗୋଟେ ହେଉଛି ମନ୍ଦାର, ଖରାଦିନ ପାଇଁ ମନ୍ଦାର ଆପଣଙ୍କର ହେଇଗଲା ବେଗନବିଲିଆ, ତା ସହିତ ଆପଣଙ୍କର ହେଇଗଲା ଟଗର, ଯୋଉଟା କି ମିନି ଟଗର କହନ୍ତି, ତା ସହିତ ଏକଜରା ଇଏ ହେଇଗଲା। ଆଉ ବଲ୍ବ ଜାତୀୟ ଗଛ ଆପଣଙ୍କର ଯେମିତି ହେଇଗଲା ଆମେରିଆ ଲିଲି, ଆଉ ଆପଣଙ୍କର ହେଇଗଲା ରଜନୀଗନ୍ଧା, ତା ସହିତ ଆପଣଙ୍କର ମଲ୍ଲି।
ଆମରେଲିଆ। ରଜନୀଗନ୍ଧା।
ଏ ସବୁ ଗଛକୁ ଆପଣମାନେ ଏବେ କ'ଣ କରିନେବେ?
କନିଅର।
କନିଅର ବି ଅଛି। ଆପଣଙ୍କ ପାଖରେ ଖରା ଦିନ ପାଇଁ ଯୋଉ ସବୁ ଗଛ ଥିବ, ଆପଣମାନେ କ'ଣ କ'ଣ କରିବେ? ଆମେ କରି
ଏଇ ଫେବୁଆରୀ ମାସରେ ଆପଣ କରିନେବେ।
ଏଇ ଫେବୃଆରୀରେ କରିନେଲେ ଆପଣ ଆଗକୁ ପାଇପାରିବେ। ତ ଯିବା ବୋଉ, ଆମେ କ'ଣ କ'ଣ ସବୁ କରିନେଇଛେ ଦେଖେଇଦେବା। ତାପରେ ଆମ ପାଖରେ ଯାହା ଗଛ ଅଛି ନେଇକି ଯିବା କୁଣ୍ଡରେ, କେମିତିଆ ପ୍ରୋସେସରେ ଆପଣମାନେ କରିବେ, କ'ଣ ଦେବେ ଆଉ ଆଗକୁ ଫୁଲ ପାଇପାରିବେ।
ପ୍ରଥମେ ଦେଖନ୍ତୁ, ଏଇଟା ହଉଛି ବେଗନବଲିଆ କାଗଜି ଫୁଲ, କି ସୁନ୍ଦର ହେଇଛି। ମୁଁ ଆଗରୁ କରିନେଇଛି, ମୁଁ ଟିକେ ହେଇ ମାନେ 15 ଦିନ ଆଗରୁ କରିନେଇଛି ଏଟା। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲ କଟିଂ ପରେ। ଇଏ ବଡ ବଡ ଗଛ ହେଇଥିଲା, ଆମେ ଏତେ ବଡ ରଖିବାନି ଛାତ ବଗିଚାରେ, ଛୋଟ କରି ରଖିବା। ଏଇଠି ଦେଖନ୍ତୁ, ମୋର ଏଇଟା ଚାଇନା ମନ୍ଦାର, ଯେଟା ବଡ ବଡ ଫୁଲ ହୁଏ, ଆଉ ଏଇଟା ମୋର ୟେଲୋ ମନ୍ଦାର। ଏସବୁ କଟା ସରିଯାଇଛି, ତାର ପୁଣି ବାହାରି ଆସିଲାଣି ଡାଳ। ଏଠି ମୋର ଏକଜୋଲା ଦେଖନ୍ତୁ, ଏଇ ରଙ୍ଗୀନ ଫୁଲ, ଏଇଟା ମୁଁ କାଟି ନେଇଛି, କେତେ କଣ ଲାଗି ଡାଳ ତାର। ଏଇଟା ମୋର ଦେଖନ୍ତୁ ଲଟେଇବା କନିଅର, ବହୁତ ଫୁଲ ହୁଏ, ତାର ମୁଁ କଟିଂ କରିଛି, ସେ ଆଗକୁ ବହୁତ ଫୁଲ ଦବ। ଏଇଠି ଦେଖନ୍ତୁ, ମୋର ଏଇଟା ଠିଆ ହେଇକି ରୁହେ କନିଅର, ମାଡ଼ିବନି, ଏଇଟା ବି ମୁଁ କଟିଂ କରିନେଇଛି। ଏଇ ମୋର କୃଷ୍ଣ କମଳ ଅଛି, ମୁଁ ତାକୁ କାଟି ନେଇଛି, ତାର ଫୁଲ ଆସିଗଲାଣି। ଦେଖନ୍ତୁ, ଏଇଗୁଡ଼ା ହେଇ ଫୁଲ ସବୁ। ତା ସହିତ ମୋର ଏଠି ଷ୍ଟାର ଜସ୍ମିନ, ତାକୁ ବି ମୁଁ କଟିଂ କରିନେଇଛି। ଦେଖିଲେ ତ ଆପଣମାନେ କେତେ ଗଛ ମୁଁ ଦେଖେଇଲି, ନାଁ ସବୁ କହିଲି। ଆଉ କିଛି ଗଛ ମୁଁ ରଖିଛି, ଆପଣମାନଙ୍କୁ କରିକି ଦେଖେଇବି, ଯାହାଫଳରେ କି ବେଶୀ ଡାଳ ଆସିବ, ଫୁଲ ହବ।
ମାନେ ଯୋଉ ଯୋଉ ଗଛ ଆମେ ସବୁ କହିଲେ, ତାକୁ ବି ଆମେ ରଖିଛୁ। ତା ସହିତ ଆଉ କିଛିଟା ଗଛ ଅଛି, ତାକୁ ବି ଆପଣମାନେ କରିକିନା ଆଗକୁ ଫୁଲ ପାଇପାରିବେ। ଯିବା ଆମେ ଯୋଉଠି ବସିକି କହି, ସେଠି ସବୁ ଯାଇକିନା କେମିତିଆ କ'ଣ ପ୍ରୋସେସରେ ତମେ କରିବ, ସେଟା ଲୋକଙ୍କୁ ଦେଖେଇବ, କ'ଣ ଫର୍ଟିଲାଇଜର ଦେବେ ଆଉ ଆଗକୁ ଫୁଲ ପାଇପାରିବେ। ଯିବା ଆମର ଯୋଉଠି ବସିକି କୁହେ, ସେଠି ଯାଇକି ଦେଖେଇବା।
ଏଇଠି ଦେଖନ୍ତୁ, ମୁଁ 5 6ଟି ଗଛ ନେଇ ଆସିଛି, ଯେମିତିକି ଏଇଠି ମିନି ଟଗର, ତାପରେ ଏଇଟା ହଉଛି ଆମରେଲିଆ ଲିଲି, ଏଇଟା ନାଗଚମ୍ପା, ଏଠି ମଲ୍ଲି, ରଜନୀଗନ୍ଧା, ମନ୍ଦାର।
ତ ଏତିକି ସବୁ ଗଛ କ'ଣ ନା ନର୍ସରୀରୁ ଲୋକ ଆଣିକିନା କମନ ଲଗେଇଥାନ୍ତି। ଗଛ କହିବାକୁ ଗଲେ ବହୁତ ପ୍ରକାର ଅଛି। ତେଣୁ ଏସବୁ ଗଛକୁ ଆପଣମାନେ ଏବେ କ'ଣ କରିନେବେ? କିଛିଟା ବଲ୍ବ ଜାତୀୟ ଗଛ ଅଛି ଆଉ କିଛିଟା ଆପଣଙ୍କର ଫୁଲ ଅଛି, ଯୋଉଟାକି ବଲ୍ବରୁ ଫୁଲ ହୁଏ ଆଉ ଏମିତିଆ ଗଛରୁ ବି ଫୁଲ ହୁଏ। ତ ବୋଉ, ଆମେ ଗୋଟେ ଗୋଟେ କରିକି ଦେଖିବା ଲୋକ କ'ଣ କରିପାରିବେ। ତାପରେ ଆମେ ସବୁ ଗୁଡାକୁ ବସେଇକିନା କହିବା କ'ଣ ଆପଣମାନେ ତାକୁ କେମିତିକା ଆପଣମାନେ କେୟାର ନେଇପାରିବେ ଆଉ କ'ଣ ଫର୍ଟିଲାଇଜର ଦେଇପାରିବେ।
କେୟାର ନେଇ ବହୁତ ଡାଳ ଯେମିତି ବାହାରିବ, ଆମେ ଏମିତି
ବହୁତ ଡାଳ ବାହାରିବ ଆଉ ବହୁତ ଫୁଲ ପାଇପାରିବେ।
ହଁ ହଁ
ତ ବୋଉ, ଆମେ ଷ୍ଟାର୍ଟିଂ କରିବା ଏଇ ଗଛରୁ। ଏଇଟା ହେଉଛି ଆପଣଙ୍କର କ'ଣ ନା ମିନି ଟଗର।
ଏସବୁ କାମ କରିବା ଆଗରୁ ଆଗେ ଆପଣ ବୁଝନ୍ତୁ କେଉଁ ଗଛ କ'ଣ କରାଯିବ। ଯେଉଁଗୁଡ଼ା ବହୁତ ବଡ଼ ବଡ଼ ଗଛ ଥିବ, ତାକୁ ହାର୍ଡ଼ ପ୍ରୁନିଂ କରିବେ। ଯେଉଁଗୁଡ଼ା ବର୍ଷେ 2 ବର୍ଷର ଗଛ ହେଇଥିବ, ତାକୁ ସଫ୍ଟ ପ୍ରୁନିଂ କରାଯିବ। ବର୍ତ୍ତମାନ ଆମେ ଚାନ୍ଦିନୀ ପାଖକୁ ଯିବା। ତା ଆଗରୁ ଆମେ ଏଇ କଇଁଚିକି ସବୁ ସାନିଟାଇଜ୍ କରିନେବା। କରିକି ଆମେ କ'ଣ କରିବା ନା, ଆଗେ ପ୍ରୁନିଂ କରିନେବା। ଏ ଗଛକୁ ଆମେ ଆସ୍ତେ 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 ତା ଡାଳ ଗୁଡ଼ା ସବୁ କାଟିବା।
ତ ଆପଣ କ'ଣ କରିବେ ନା, ଯେତେବେଳେ ଡାଳ କଟିଂ କରିବେ, ଯେମିତିକି ମୋ ବୋଉ କହିଲେ, ପୁରୁଣା ଗଛ ଯଦି ଥିବ ଆପଣଙ୍କ ପାଖରେ ହାର୍ଡ଼ ପ୍ରୁନିଂ କରିବେ, ଯଦି ନୂଆ ଗଛ ଥିବ ତାହେଲେ ସଫ୍ଟ ପ୍ରୁନିଂ କରିବେ। ପ୍ରୁନିଂ କରିବା ଆଗରୁ ଆପଣ କ'ଣ କରିବେ ନା, ଏଇ ଯେଉଁ କଟରକୁ ସାନିଟାଇଜ୍ କରିନେବେ, କାରଣ ଆମେ ବିଭିନ୍ନ ପ୍ରକାର ଗଛକୁ କାଟୁଛେ, କେଉଁଥିରେ କ'ଣ ରୋଗ ଥିବ, ତ ସେଇଟା ପୁଣି ହେବ, ଏ ଗଛ ପୁଣି ନଷ୍ଟ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣ ସାନିଟାଇଜ୍ କରିନେବେ କଟରକୁ, ତାପରେ ଆପଣ ସଫ୍ଟ ପ୍ରୁନିଂ କରିନେବେ।
ଗୋଟେ ସେପ୍ ଦେବେ, ଗୋଟେ ରାଉଣ୍ଡ ସେପ୍ ଦେବେ ଗୋଟେ ଗଛକୁ।
ମିନି ଚାନ୍ଦିନୀ ଆମର କ'ଣ ନା, ଆମେ ଦେଖୁଛନ୍ତି କେତେ ବଢ଼ିଆ ଗୋଟେ ସେପ୍ ଦେଇଦେଲେ। ଏବେ ଆମେ ଯିବା ଏଇ ବଲ୍ ଜାତୀୟ ଗଛ, ଯେଉଁଟାକି ଆପଣଙ୍କର ହେଉଛି କ'ଣ ନା ଆମେରିଆ ଲିଲି।
ଆମରେଲିଆ।
ଲିଲି ଗଛ ବହୁତ ପ୍ରକାର ଅଛି, ସବୁ ବଲ୍ବରୁ ହୁଏ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ଆକୁ କେମିତିକା ପ୍ରୁନ୍ କରିବେ ବୋଉ?
ଏ ତ ଡରମେନ୍ସିର ଥିଲା, ଗୋଟେ ବର୍ଷ ହେଲା ଏମିତି ଥିଲା। ଆକୁ କ'ଣ କରିବେ ନା, ଆପଣ ଏଇ ଯେଉଁ ପତ୍ର ଗୁଡ଼ାକ କାଟିଦେବେ। ଯଦି ବଲ୍ବ ଥାଏ ଏବେ ଲଗେଇ ନେବେ, ଯଦି ଏମିତି କୁଣ୍ଡରେ ରଖିଥିବେ କାଟି ନେବେ।
ବଡ଼ ବଲ୍ବରୁ ବଡ଼ ବଡ଼ ଫୁଲ ହୁଏ, ଛୋଟ ବଲ୍ବରୁ ଫୁଲଟା ଟିକେ କମ୍ ହୁଏ।
ହବନି। ପୁରା ଆସେନି ଫୁଲ। ବଡ଼ ବଡ଼ ବଲ୍ବ ହେଲେ ଆସିବ ଫୁଲ।
ତ ଏମିତିଆ କରିନେବେ ଆପଣମାନେ।
ନାଗଚମ୍ପା, ସେ ସେମିତି ବହୁତ ବଡ଼ ହେଇଗଲାନି, ମୁଁ ତାକୁ ଗୋଟେ ସେପ୍ ଦେଇଦେବି, ଏମିତି କାଟିଦେବି। ସବୁଠୁ ସୁନ୍ଦର ଫୁଲ, ବାସ୍ନା ବହୁତ ଥାଏ ତାର, ତାକୁ ବହୁତ ଆଦର କରନ୍ତି ସମସ୍ତେ, ଯେ କି ମଲ୍ଲି। ତାକୁ ବି ଆମେ ଏମିତି ପ୍ରୁନିଂ କରିନେବା, ଯେମିତିକି ହାର୍ଡ଼ ପ୍ରୁନିଂ କରିନେବା। ଏଇଟା ମୋର 2 ବର୍ଷର ଗଛ, ମୁଁ ତାକୁ ହାର୍ଡ଼ ପ୍ରୁନିଂ କରିନେବି।
ତ ମଲ୍ଲି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ କ'ଣ କରିବେ ନା, ହାର୍ଡ଼ ପ୍ରୁନିଂ କରିନେବେ, ଦେଲେ ଏଇଠୁ ତାର କୁଆଁ ବାହାରିବ।
ଇଏ ଅବାଗିଆ ହେଇଗଲାଣି, ବର୍ଷ ହେଲା ରହି ରହି।
ଆକୁ ବି ଆପଣ ସେପ୍ ଦେଇପାରିବେ।
ତେଣୁ ଆକୁ ଆମେ ଆଉ ଏଇଗୁଡ଼ା ଯେଉଁ ବାହାରୁଛୁ ନା, ଆକୁ ଏଲୋଭେରାରେ ଆପଣ ବର୍ତ୍ତମାନ କରିନେବେ।
କରି ନେଇକି ଲଗେଇଲେ ବି ସେ ଚାରା ହେଇପାରିବ।
ହଁ, ବଲ୍ବ ଜାତୀୟ ଗଛ ଇଏ ହେଲା ରଜନୀଗନ୍ଧା। ଆକୁ ବି ଆମେ ବାହାର କରିନେବା, ତାର ପତ୍ର ସବୁ କାଟିଦେବା ପୁରା। ଆଉ ଯେଉଁମାନଙ୍କ ପାଖରେ ବଲ୍ବ ଥିବ, ଏବେ ଲଗେଇ ନେବେ। ଏବେ ଆମେ କାଟି ନେଲେ, କାଟି ନେଲା ପରେ ଆମେ ଏଇସବୁ ମଲା ପତ୍ର କାଢ଼ି ନେବା। ଯଦି ବହୁତ ପ୍ଲାଣ୍ଟ ଆପଣ କରିବାର ଅଛି, ଏମିତି ବଲ୍ବ ଗୁଡ଼ା ନେଇକି ଆପଣ ଅଲଗା ଚାଷ କରିପାରିବେ। ଏବେ ଦେଖନ୍ତୁ ମନ୍ଦାର। ମନ୍ଦାର ତ ଆପଣଙ୍କ ପୂଜା ଘରେ ସବୁବେଳେ ଦରକାର ହୁଏ। ଏଇ ମନ୍ଦାର, ତାକୁ ବି ଆପଣ କ'ଣ କରିବେ ନା, ମୋର ଏଇଟା 2 ବର୍ଷର ଗଛ, ମୁଁ ଏମିତି ପ୍ରୁନିଂ କରିନେବି। ଯଦି ବଡ଼ ଗଛ ଥିବ ଆପଣଙ୍କର, ହାର୍ଡ଼ ପ୍ରୁନିଂ ବି କରିପାରିବେ। ମୁଁ ଏଇଟାକୁ ବି କରିନେଉଛି।
ହଁ, ଏ ଡାଳକୁ ବି ଆପଣ କଟିଂକୁ ଲଗେଇକିନା ନା ଗଛ ତିଆରି ବି ଏବେ କରିପାରିବେ। ଏଇ ଯୋଉ କଟିଂ
ଏଇ ସମୟରେ ବହୁତ କଟିଂ ଆପଣ ଲଗେଇ ପାରିବେ, ବହୁତ ଗଛ ବି ଆପଣ ତିଆରି କରିପାରିବେ।
ନୂଆ ଗଛ ବି କରିପାରିବେ। କିଛି ନାହିଁ, ସିମ୍ପଲ ଏଲୋଭେରା ନହେଲେ ଆପଣଙ୍କ ରୁଟ୍ ହରମୋନ୍ ଦେଇକିନା ଆପଣ ଲଗେଇବେ, ହେଇଯିବ।
ଦେଖନ୍ତୁ ବେଗନବେଲିଆ, ଇଏ ହେଉଛି ଡେଜର୍ଟ ପ୍ଲାଣ୍ଟ। ୟାକୁ ବି ଆମେ ପୁରା ପ୍ରୁନିଂ କରିଦେବା, ହାର୍ଡ଼ ପ୍ରୁନିଂ କରିଦେବା।
ଦେଖନ୍ତୁ, ଏସବୁ ଗଛକୁ ଆମେ କ'ଣ ନା ସବୁ ପ୍ରୁନିଂ କରିନେଇଛୁ। ଦେଖୁଛନ୍ତି ଆପଣଙ୍କର 5-7ଟି ଗଛ। ବୋଉ, ଇଏ ହେଇଗଲା, ଏବେ କ'ଣ କରିବା?
ଏବେ ଆମେ କୁଡ଼ା ଖସା କରିବା। ତଳେ ଯେତେ ପରିଷ୍କାର ଗଛ ଅଛି, ସବୁ ଅନାବନା ଗଛ, ତାକୁ ବି କାଢ଼ି ନେବା।
ବଲ୍ବ ଜାତୀୟ ଗଛ କ'ଣ କରିବେ ନା, ଆପଣ ସାଇଡ୍ ସାଇଡ୍ରେ କରିବେ।
ଅଳ୍ପ।
ହଁ, ଯାହା ବି କରିବେ ସାଇଡ୍ ସାଇଡ୍ରେ।
କାହିଁକିନା ତାର ବଲ୍ବରେ ଯଦି ଲାଗିଯିବ ନା, ସେ ନଷ୍ଟ ହେଇଯାଏ। ତେଣୁ ଇଏ ହାର୍ଡ଼ ହେଇଯାଇଛି, ବସି ରହିଥିଲା।
ଟିକେ ହାଲକା ହାଲକା କୁଡ଼ା ଖସା କରିବାକୁ ପଡ଼ିବ। ବୋଉ, ବଲ୍ବ ପୁରା ହାଲକା ହାଲକା କରିବେ।
ଏମିତି ବଲ୍ବ ଜାତୀୟ ଗଛ ଆମେ ବହୁତ ପୁରା ଏମିତି ହାଲକା ହାଲକା, ପାଖ ପାଖ, ଯେମିତି ତାର ବଲ୍ବରେ ନ ଲାଗେ।
ବଲ୍ରେ ଲାଗିଲେ ପୁଣି ସେ ପଚିଯିବ।
ଖରାପ ହେଇଯାଏ।
ତେଣୁ ବଲ୍ ଜାତୀୟ ଗଛ ଯେତିକି ଥିବ, ସାଇଡ୍ ସାଇଡ୍ରେ ଆପଣମାନେ କରିବେ। ତ ଏସବୁକୁ ବି ଆମେ ସାଇଡ୍ ସାଇଡ୍ରେ ସବୁ କରିନେବା। ଆକୁ ବି ଆମେ ସାଇଡ୍ରେ କରିବା ରଜନୀଗନ୍ଧା। ଓ ଏସବୁ କରିନିଅ।
ଏସବୁ କରିବା ଆମେ।
ମୁଁ କୋଡ଼ା କଷା କରିଦେଲି। ଏବେ ତିନୋଟି ଜିନିଷ ଆମେ ଦେବା। ତିନୋଟି ଜିନିଷ ଭିତରେ ମୋର ଗୋବର ଖତ ରହିବ, ଆଉ ମାଟି, ଏପ୍ସମ୍ ସଲ୍ଟ ଆଉ ଫଙ୍ଗିସାଇଡ଼୍। ଏତିକି ମୋର ଦେଲେ ଗଛ ଯେଉଁ ସକ୍ରେ ଅଛି ସେ ଆଉ ରହିବନି।
କାହିଁକିନା ଆମେ ଏବେ କ'ଣ ନା ପ୍ରୁନିଂ କଲେ ନା ଗଛ ଟିକେ ଡରି ଯାଇଥିବ। ତେଣୁ ଆପଣ ଭାବିବେନି କି ବହୁତ ସାରା ମୁଁ ଫର୍ଟିଲାଇଜର ଦେଇଦେବି। ମାତ୍ର ତିନିଟା ଜିନିଷ ଦେବେ, ଯେମିତିକି ଆମେ ମାଟି ରହିଲା, ତା ସହିତ ଆପଣଙ୍କର ଇଏ ରହିଲା କ'ଣ ନା କାଉଡଙ୍ଗ କମ୍ପୋଷ୍ଟ, ଇପ୍ସମ୍ ସଲ୍ଟ ଆଉ କିଛି ଆପଣଙ୍କର ଫଙ୍ଗିସାଇଡ୍। ଏତିକି ମିଶେଇକି ଆମେ ଦେଇଦେବା ଟିକେ।
ଇପ୍ସମ୍ ସଲ୍ଟ ଆମେ ଦେବା, ଜମା ବି ସକ୍ରେ ରହିଛି ବୋଲି ଗଛ ଜାଣିବନି।
ହେବ।
ତା ସହିତ ଫଙ୍ଗିସାଇଡ଼୍ ମୁଁ ଗୋଟେ ଚାମଚ ଦେଇଦେଉଛି।
ତ ମାଟି ସହିତ ତିନିଟା ଜିନିଷ ଆପଣ ଦେବେ, ଇପ୍ସମ୍ ସଲ୍ଟ, ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ, ତା ସହିତ ଆପଣଙ୍କର ଫଙ୍ଗିସାଇଡ୍। ବୋଉ, କିଛି ନାହିଁ, ମୁଠେ ମୁଠେ ଦେବେ, ବେଶୀ ନାହିଁ, ମୁଠେ ମୁଠେ। ତାପରେ ଯେତେବେଳେ ଗଛ ବଢ଼ିବ ନା, ସେତେବେଳେ ଆପଣ ଅଲଗା ସବୁ ଫର୍ଟିଲାଇଜର ଏଡ଼୍ କରିପାରିବେ। ଏବେ ପାଇଁ ଏତିକି।
ଏବେ ପାଇଁ ଏତିକି।
ଦିଅ ବୋଉ।
ଏଇ ଗଛ ପାଇଁ ପୁରା ଗୋଟେ ମୁଠା ହେଇଯିବ।
ସବୁଥିରେ ମୁଠେ ମୁଠେ ଦେଇଦିଅ।
ବହୁତ ଦେବାନି, ଯେତିକି ତାର ବର୍ତ୍ତମାନ ଦରକାର ସେତିକି ହିଁ ଦେବା। ଯେମିତି ଖତ ଦେଲେ ଆମେ, ତାପରେ ଆମେ ପାଣି ଦେବା। ପାଣି ବହୁତ ଦେବାନି, ଯାହାକି ଆମେ ବହୁତ ଜିନିଷ ଦେଇଛେ ନଷ୍ଟ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେବେ।
ମାନେ ଯେଉଁ ଖତ ଗୁଡ଼ା ଦିଆ ହେଇଛି, ଆପଣ ଯଦି ବେଶୀ ପାଣି ଦେଇଦେବେ ସେ ବାହାରିଯିବ, ଲାଭ କ'ଣ? ତେଣୁ ପାଣି ଟିକେ ଅଳ୍ପ ଦେବେ। ତା ସହିତ କ'ଣ କରିବେ ନା ଆପଣ ଟିକେ ଛାଇ ଖରା ଜାଗାରେ 2-3 ଦିନ ବସେଇବେ, ତାପରେ ଖରାକୁ ବାହାର କରିବେ।
ଘଣ୍ଟେ 2 ଘଣ୍ଟା ଖରା ଜାଗାରେ ରଖିପାରିବେ।
ଇଏ ତ ହେଲା, ତା ମାନେ ନୁହେଁ କି ଇଏ ସରିଯାଇଛି, ଆହୁରି କିଛି ଅଛି ଆପଣଙ୍କୁ କରିବାକୁ ପଡ଼ିବ। ଆମେ କହିବା, ଗଛ ତ ଆପଣ ପ୍ରୁନିଂ କରିଦେଲେ ନା, ପ୍ରୁନିଂ କରିସାରିଲା ପରେ ବୋଉ କ'ଣ କରିବା ଆମେ?
ଆମେ କ'ଣ କରିବା, ଯେମିତିକି ଏମିତି ଛୋଟ ଗଛ, ଛୋଟ ଛୋଟ, ଏଠି ସ୍ପ୍ରେ କରିଦେବା ଫଙ୍ଗିସାଇଡ୍। ଏମିତି ଯେମିତି ଗଛ, ଏଇ ଗଛ ୟାକୁ କାଟିଛେ, ବଡ଼ ଅଛି, ୟାକୁ ଆପଣ ଏଲୋଭେରା ଦେଇପାରିବେ, ହଳଦୀ ଦେଇପାରିବେ, ଆଉ କି ଫଙ୍ଗିସାଇଡ୍ ବି ଦେଇପାରିବେ, ଲେପ ଏମିତି ଦେଇଦେବେ। ତା ସହିତ ଆମେ ଏଇସବୁ ଗଛ ଗୁଡ଼ାକ ଏମିତି ଫଙ୍ଗିସାଇଡ଼୍ର ପାଣି କରିକି ଆମେ ସ୍ପ୍ରେ କରିଦେବା। ମୁଁ ଯେମିତି କଲି ଆପଣମାନଙ୍କୁ ଦେଖେଇଲି, ଆପଣଙ୍କ ପାଖରେ ଯଦି ସେଇଭଳିଆ ଏଇଭଳିଆ ଗଛ ଥାଏ, ତାହେଲେ ଆପଣମାନେ ଏଇଭଳିଆ କରିକି ବହୁତ ଫୁଲ ପାଇପାରିବେ।
ଖରାଦିନେ ପାଇପାରିବେ। ଯଦି ଆପଣଙ୍କ ପାଖରେ ଏବେ ଯଦି ଏ ଗଛ ଥାଏ, ଯେମିତିକି ମୋ ବୋଉ କହିଲା, ଏଗୁଡ଼ା ସବୁ ଡରମେନ୍ସିରେ ଥାଏ, ଏବେ ଆସିଲା ତା ଟାଇମ୍, ମାନେ ଖରାଦିନ ପାଇଁ ଆପଣ ଏମିତିଆ କରିକିନା ଫୁଲ ଆଗକୁ ନେଇପାରିବେ। ତ ବୋଉ, ଆମେ ତ ସବୁ କହିଦେଲେ, ଅଲମୋଷ୍ଟ ସବୁ ସରିଯାଇଛି, କିଛି ନାହିଁ। ତାପରେ କ'ଣ ନା ଗଛ ଯଦି ୟା ପରେ ଆପଣ କ'ଣ କ'ଣ କରିବେ ସବୁ ସେଇଟା ଆମେ କହିବା ଧୀରେ ଧୀରେ ଆଗକୁ, ଏବେ ନୁହେଁ, ତା ପାଇଁ ଗୋଟେ ସେପାରେଟ୍
କେମିତି କେୟାର ନେବେ, କେମିତି ଆହୁରି ଭଲ ଫୁଲ ହେବ, ବେଶୀ ଗଛ ଗ୍ରୋଥ୍ କରିବ।
ତ ଏବେ ପାଇଁ ଏତିକି ଆପଣମାନେ କରିନେବେ।
ଏଇ ସମୟରେ କରିନିୟନ୍ତୁ ଶୀଘ୍ର ଶୀଘ୍ର।
ହଁ, ଏବେ ଚାଲିଛି ଆପଣଙ୍କର ଫେବୁଆରୀ ଚାଲିଛି, ଆପଣ ଆଗକୁ ପାଇପାରିବେ। ତ ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.